ରାଧେ କୃଷ୍ଣ।
ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା।
Chandrashekhar Natia, managing trustee, Radha Manju trust board.
ଆପଣଙ୍କର ଆଜି ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? ତାପରେ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି, ପ୍ରାଥମିକତା କ'ଣ ଦେଇଛନ୍ତି ଭକ୍ତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ?
ପ୍ରତିବର୍ଷ ଭଳି ଆମର ଜନ୍ମାଷ୍ଟମୀ ବହୁତ ଆଡ଼ମ୍ବର ସହିତ ଏଇଠି ପାଳନ କରାଯାଏ। ଯେହେତୁ ଏଇଟା ବାରଦଶ ଟାଉନର ମନ୍ଦିର, ସବୁଠୁ କଟକ ଟାଉନର ସବୁଠୁ ମାନେ ବୃହତ ରାଧାକୃଷ୍ଣ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି କଟକର ବିଭିନ୍ନ ସ୍ଥାନରୁ ଏଇଠି ଶ୍ରଦ୍ଧାଳୁମାନେ ଆସିକି ଏଇଠି ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ତାଙ୍କର ସେଫ୍ଟି ପାଇଁ ଆମର କେମିତି ତାଙ୍କର କେମିତି ସୁଚାରୁ ରୂପେ ସେମାନେ ଦର୍ଶନ କରିବେ, ସେଥିପ୍ରତି ଆମର ପ୍ରଥମ ଦୃଷ୍ଟି ଆମେ ଦେଇଥାଉ। ତାଙ୍କୁ ଗୋଟେ ବ୍ୟାରିକେଡ଼ କରିକି ଆମର କିଛି ଭଲେଣ୍ଟିୟର ଭାଇମାନେ ତାଙ୍କର ଯେମିତି ଦର୍ଶନରେ, ପୂଜା ଅର୍ଚ୍ଚନା କରିବାରେ, ଦୀପ ଲଗେଇବାରେ କୌଣସି ପ୍ରକାର ବାଧାବିଘ୍ନ ତାଙ୍କର ଯେମିତି ସୃଷ୍ଟି ନ ହେବ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପ୍ରତି ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଆଉ ଆଜ୍ଞା, ପ୍ରଥମ ପ୍ରାଥମିକ। ତେଣୁକରି ଭଗବାନଙ୍କ ଶ୍ରୀ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଏବେ ପର୍ଯ୍ୟନ୍ତ ସକାଳୁ ଲୋକମାନେ ଜନଗହଳି ଲାଗି ରହିଛି। ଭକ୍ତ ଶ୍ରଦ୍ଧା ଆମ ଭକ୍ତଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି ପଛେ କମୁନାହିଁ। ଏବେ ପର୍ଯ୍ୟନ୍ତ କୌଣସି ଅଘଟଣ ନ ଘଟି ସୁରୁଖୁରୁରେ ଦର୍ଶନ ଚାଲିଛି।
ବିଧିବିଧାନ କ'ଣ ରହୁଛି ତା ପୂର୍ବରୁ?
ଆଜି ଦିନସାରା ପୂଜାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ନନ୍ଦୋତ୍ସବ। ନନ୍ଦୋତ୍ସବରେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ ଭଳି। ଛୋଟ ପିଲାମାନଙ୍କର ଗୋଟେ ନୃତ୍ୟୋତ୍ସବ କାର୍ଯ୍ୟକ୍ରମ ହୁଏ। 2 ଦିନ ଆମେ ପାଳନ କରିଥାଉ। ଆଉ
ନୃତ୍ୟ ଉତ୍ସବ ଯୋଉ ଛୋଟ ଛୋଟ ପିଲା ସ୍କୁଲରୁ ଆଣନ୍ତି ନା?
ସେଇଟା ଆମେ ଗୋଟେ ସଂଗଠନକୁ ଦେଇଥାଉ, ଯେଉଁ ବିଭିନ୍ନ ସଂଗଠନ ଯେଉଁମାନଙ୍କ ପାଖକୁ ପିଲାମାନେ, ସ୍କୁଲ ପିଲାମାନେ ଯାଉଛନ୍ତି ନୃତ୍ୟ ଶିକ୍ଷା କରିବା ପାଇଁ, ସେଇମାନଙ୍କୁ ଆମେ ତାଙ୍କ ମୁଖ୍ୟ ଲୋକ ତାଙ୍କୁ ନିମନ୍ତ୍ରଣ କରୁ। ସେମାନେ ଆସିକି ତା ବିଭିନ୍ନ କଟକର ବିଭିନ୍ନ ଜାଗାରୁ ଯେଉଁ ପିଲାମାନେ ତାଙ୍କ ପାଖରେ ନୃତ୍ୟ ଶିଖୁଛନ୍ତି, ସେଇମାନେ ଆସିକି ଏଇଠି ମାନେ ତାଙ୍କ ନୃତ୍ୟ ପରିବେଷଣ କରନ୍ତି।
ଆଗାମୀ ଏଜେଣ୍ଡା କ'ଣ ରହୁଛି?
ଆମର ତ ମନ୍ଦିରରେ ବହୁତ ଗୁଡ଼ିଏ, ଯେଉଁଟା ମୋ ବଡ଼ ଭାଇ ପୂର୍ବତନ ଟ୍ରଷ୍ଟି ରମାକାନ୍ତ ଦାସ କହିଲେ, ତ ବହୁତ କିଛି ଜିନିଷ ବାକି ଅଛି ଆ ଦେହରେ ଡେଭଲପ୍ କରିବା ପାଇଁ ଆମ ମନ୍ଦିରରେ। ଆମେ ସେଥିପାଇଁ ମାନେ MLA, ଆମ MLA, Cuttack MLA, Cuttack Barabati ଏମ୍ଏଲ୍ଏକୁ ଆମେ ଗୋଟେ ଦରଖାସ୍ତ ଆଗରୁ ବି କରିଥିଲୁ। ଆଜି ବି ଆସିଥିଲେ ସେ ବୁଲିବା ପାଇଁ, ତାଙ୍କୁ ବି କହିଛୁ। ଆମର କଟକ ସଦର ଏମ୍ଏଲ୍ଏଙ୍କୁ ବି ଆମେ କହିଛୁ, କିଛି ତାଙ୍କ ଲ୍ୟାଣ୍ଡରୁ ଯଦି ଆମକୁ ସାହାଯ୍ୟ ସହଯୋଗ ମିଳେ, ମନ୍ଦିରରେ ଆଉ ଯେତିକି କାମ କିଛି ବାକି ରହିଯାଇଛି। ଆମ ପୂର୍ବ ଟ୍ରଷ୍ଟିଙ୍କ ମୋତେ ବି ସେ କହିଥିଲେ, କହିଲେ ଦେଖ, ମୋର ଏସବୁ କାମ କରିବାକୁ ଇଚ୍ଛା ଅଛି କିନ୍ତୁ କରିପାରିଲିନି, ତୋ ସମୟରେ ଲାଗିକି ତୁ କରା। ତ ବଡ଼ ଭାଇଙ୍କର ଯଦି ଆଶୀର୍ବାଦ ଆଉ ଇଚ୍ଛା ଯେଉଁ ଅଛି, ତାକୁ କେମିତି ପୂରଣ ହେବ ସେଥିପାଇଁ ମୋର ବିଶେଷ ଦୃଷ୍ଟି ରହିବ। ଆଉ ମୁଁ ଚେଷ୍ଟା କରୁଛି ସେମାନଙ୍କ ସାଙ୍ଗେ ଲାଗିକି କିଛି ଲ୍ୟାଣ୍ଡ ପଇସା ଆଣିକି ମନ୍ଦିର ଆଉ ଟିକେ କେମିତି ଡେଭଲପ୍ ହେବ, ଲୋକଙ୍କ ପାଇଁ ଆଉ ଟିକେ ସୁବିଧା କେମିତି ହେବ, ସେଇଟା ତାର ହେଉଛି ମୋର ମୁଖ୍ୟ ଇଏ।
ଆପଣ ମ୍ୟାନେଜମେଣ୍ଟ କମିଟି ଏ ମନ୍ଦିର ଏଣ୍ଡାମେଣ୍ଟରେ ସାମିଲ ଅଛି ନା ନାଇଁ? ଆପଣ ଚେଷ୍ଟିତ ଅଛନ୍ତି ଏଣ୍ଡାମେଣ୍ଟରେ ସାମିଲ କରିବା?
ନା, ଆମର ଏଣ୍ଡାମେଣ୍ଟ ଏମ୍ପାନେଲ ମନ୍ଦିର ଏଇଟା।
ଅଛି।
ହଁ, ଅଛି ବାବା, ଏବେ ନାହିଁ, ଆଗରୁ ଅଛି। ଭାଇ କହିପାରିବେ କେବେଠୁ, 55 ମସିହାରୁ ଅଛି। କିନ୍ତୁ ଆମେ କେବେ କୌଣସି ତାଙ୍କଠୁ ହେଲ୍ପ ପାଉନା, ମାନେ ନାଇଦର ଫାଇନାନ୍ସିଆଲ ହେଲ୍ପ ପାଉ ଅର୍ କିଛି ଫିଜିକାଲି କି ଇଏ କିଛି ଆମେ ତାଙ୍କଠୁ ହେଲ୍ପ କେବେ ପାଇନଥାଉ।
ପ୍ରଶାସନିକ ସ୍ତରରେ ତାଳମେଳ ରହୁନି।
କିଛି କିଛି ଆମେ ହେଲ୍ପ ତ ପାଇନୁ, ଆଉ କୌଣସି ତାଳମେଳ ରହୁନି ବୋଧେ।
ତାଳମେଳ ରହୁନି
ଆମେ ଯେତେବେଳେ ହଁ, ମୁଁ ଗତ ପୂର୍ବରୁ ଯିଏ ଆସିଷ୍ଟାଣ୍ଟ କମିଶନର ଥିଲେ, ତାଙ୍କ ସାଙ୍ଗେ ମୁଁ ଗୋଟେ ପ୍ରପୋଜାଲ୍ ତାଙ୍କୁ ଦେଇଥିଲି।
ପ୍ରଶାସନିକ ସ୍ତରରେ।
ସିଏ ଯେଉଁ ପାରାଫର୍ନିଆ ମୋତେ ବତେଇଲେ, ସେ ପାରାଫର୍ନିଆରେ କାମ କରିବା କଷ୍ଟ। ମାନେ ମୁଁ ଯଦି ଅବିକାଠୁ ଲାଗିବି, ହୁଏତ ମୋ ଟର୍ମ ପୁରିକିନି ଆଉ ଜଣେ ନୂଆ ଭାଇ କିଏ ଗୋଟେ ଆସିକି ଟ୍ରଷ୍ଟି ବସିଲା ବେଳକୁ ସେ କାମ ସେଇଠି ଅଟକିଗଲା। ତେଣୁକରି ଆମେ ତାକୁ ଆଉ ଅପେକ୍ଷା ନ କରିକି ବରଂ ଆମେ ଯଦି ଲ୍ୟାଣ୍ଡ ପଇସାକୁ କିଛି ଅନୁରୋଧ କରି ତାଙ୍କଠୁ କିଛି ପଇସା ଆଣିବା, ତାହେଲେ ଆମ କାମ ସୁରୁଖୁରୁରେ ହେଇଯିବ। ତେଣୁକରି ଯେହେତୁ ଆମେ ଏଣ୍ଡାମେଣ୍ଟ ଅଣ୍ଡରରେ ଆସୁଛୁ, ସବୁ ଜିନିଷ ଆମର ଗୋଟେ କମ୍ୟୁନିକେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓରରେ ଚାଲିଛି ସେଇଟା, କାହିଁକିନା ଆମ କାର୍ଯ୍ୟକାଳ ପୁରିଲା ପରେ ଆମେ ତାଙ୍କୁ ଲେଖିକି ଦେଉଛୁ, ସେମାନେ ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆସୁଛି, ଯେମିତି ଗୋଟେ ପାରାଫିନିଆ ରହିଛି।
ଅଡିଟ୍ ଚାଲିଛି।
ହଁ, ଅଡ଼ିଟ୍ ଆମର ପ୍ରତିବର୍ଷ ଅଡ଼ିଟ୍ ହୁଏ, ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ ହୁଏ। ସେମାନେ ଅଡ଼ିଟ୍ ପଠାନ୍ତି, ଅଡ଼ିଟ୍ କରିକି ତାଙ୍କୁ ଆମକୁ ଗୋଟେ ରିପୋର୍ଟ ବି ଦିଅନ୍ତି।
ଆଜି କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀ?
ଆଜି ଜନ୍ମାଷ୍ଟମୀରେ ମୋର ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା କାମନା କରୁଛି। ସମସ୍ତେ ଶାନ୍ତି, ସୁଖ ଆଉ ରୋଗବିହୀନ ରୁହନ୍ତୁ।
ଧନ୍ୟବାଦ।
Thank you.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।